ନମସ୍କାର, ସୁଦେଷ୍ଣା ନିର୍ଭୀକ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ସମ୍ବାଦ ପଢ଼ୁଛନ୍ତି ଡକ୍ଟର ବସନ୍ତ ମଞ୍ଜରୀ ଦାସ। କ୍ଲବ ରାଜଧାନୀ ଭୁବନେଶ୍ୱରର ମହିଳା ଦିବସ ପାଳନ। ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ରୋଟାରୀ କ୍ଲବ ରାଜଧାନୀ ଭୁବନେଶ୍ୱର ତରଫରୁ ସୁନ୍ଦରପଦା ନିକଟସ୍ଥ hi tech plaza annexe apartment ପରିସରରେ ମହିଳା ଦିବସ ଖୁବ୍ ଉତ୍ସାହର ସହ ପାଳିତ ହୋଇଯାଇଛି। ଏହି ଅବସରରେ ରୋଟାରୀ କ୍ଲବ ରାଜଧାନୀର ସଭାପତି ରୋଟାରିଆନ ରାକେଶ ମିଶ୍ରଙ୍କ ଅଧ୍ୟକ୍ଷତାରେ ଏବଂ ସେକ୍ରେଟାରୀ ରୋଟାରିଆନ ସସ୍ମିତା ଦାସ, ସନ୍ଦୀପ କୁମାର ନନ୍ଦ, ଚିନ୍ମୟ ମହାପାତ୍ର, ରୁଦ୍ରପ୍ରସାଦ ମହାପାତ୍ର, କମ୍ରେଡ଼ ଘନଶ୍ୟାମ ଓଝା, ବାଲୁକା ଶିଳ୍ପୀ ସୁବଳ ମହାରଣା, ସୁଜାତା ପଟ୍ଟନାୟକ ପ୍ରମୁଖଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବେ ଆୟୋଜିତ ହୋଇଥିଲା। ରୋଟାରୀ କ୍ଲବ ରାଜଧାନୀର କୋଷାଧ୍ୟକ୍ଷ ତଥା ରୋଟାରୀର ପୂର୍ବତନ ପ୍ରାନ୍ତପାଳ ଯଜ୍ଞାଶିଷ ମହାପାତ୍ର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ସହିତ ମୁଖ୍ୟ ଅତିଥି ଡାକ୍ତର ପ୍ରତିଭା ମିଶ୍ର, ସମ୍ମାନନୀୟ ଅତିଥି ରଶ୍ମି ମହାପାତ୍ର ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ଆଇନ ପରାମର୍ଶଦାତା ରାଜଶ୍ରୀ କାନୁନଗୋ ମହିଳା ଅଧିକାର ଓ ସଚେତନତା ବିଷୟରେ ଉଦ୍ବୋଧନ ଦେବା ସହିତ ଯୋଗ ଶିକ୍ଷିକା କବିତା ଜେନା ମହିଳା ସ୍ୱାସ୍ଥ୍ୟରେ ଯୋଗର ପ୍ରଭାବ ବିଷୟରେ ସଚେତନତା ପ୍ରଦାନ କରିଥିଲେ। କିଛି ପ୍ରତିଭାଶାଳୀ ମହିଳାଙ୍କୁ ସମ୍ମାନିତ କରାଯାଇଥିଲା। ହାଇଟେକ୍ ପ୍ଲାଜା ଆନେକ୍ସର ସମସ୍ତ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। କାଳିଦାସଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ଆଉ ଆପଣ ବହୁତ ଇଜି, ଆଜିକାଲି ୟୁଟ୍ୟୁବ୍ ଖୋଲିଲେ, ଇନଷ୍ଟାଗ୍ରାମ ଖୋଲିଲେ, ଫେସବୁକ୍ ଖୋଲିଲେ ଆପଣ ସବୁ ରାଇଟ୍ସ ଜାଣିବାକୁ ପାଇଯିବେ। Third is, an empowered woman empowers the world. ଗୋଟିଏ ଓମେନ୍ ବି ଯଦି ଏମ୍ପାୱାର୍ଡ ହେବ, ତାର ଡିଫରେନ୍ସ କ୍ରିଏଟ୍ ହେବ, କାହିଁକିନା ସିଏ ନେକ୍ସଟ ଓମେନ୍କୁ ଏମ୍ପାୱାର କରିବ।